ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ପରମ୍ପରା ଯେତିକି ମହାନ, ସେତିକି ମହତ୍ତ୍ୱପୂର୍ଣ୍ଣ। 12 ମାସରେ 13 ପର୍ବ ଭଳି ଆଗକାଳରେ ଆମର ଗାଁ ଗହଳିରେ ବହୁ ପ୍ରକାରର ଖେଳକୁଦ ହେଉଥିଲା। ହେଲେ ସମୟ ବଦଳିବା ସହ ପିଲାଏ ବଦଳିଗଲେ। ଖେଳକୁଦରୁ ମୁହଁ ଫେରାଇ ମେସିନ୍ ଆଡ଼େ ଦୌଡ଼ି ଚାଲିଲେ। ତେଣୁ ପୁରାତନ ଖେଳକୁଦକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ଅରଖପଦା ଗ୍ରାମରେ ଆୟୋଜନ ହୋଇଛି ଗିଲିଦଣ୍ଡା। ଦିନ ଥିଲା, ପିଲାମାନେ ପାଠପଢ଼ାରୁ ଟିକେ ଫୁର୍ସତ ପାଇଲେ ଦୌଡ଼ି ଯାଉଥିଲେ ଗାଁ ଖେଳ ପଡ଼ିଆକୁ। ସାଙ୍ଗସାଥି ପିଲାମାନଙ୍କ ସହ ଚାଲୁଥିଲା ବୋହୂ ଚୋରି, ବାସ୍କେଟବଲ୍, ଫୁଟବଲ, କବାଡ଼ିଠାରୁ ଆରମ୍ଭ କରି କେତେ ଯେ କ'ଣ ଖେଳ। ସେଥିରେ ପିଲାମାନଙ୍କର ବୌଦ୍ଧିକ ସହ ଶାରୀରିକ ବିକାଶ ଘଟୁଥିଲା। ହେଲେ ଯେବେଠାରୁ ଆସିଲା ହାତରେ ସ୍ମାର୍ଟଫୋନ୍, ସେବେଠାରୁ ସ୍ମାର୍ଟଫୋନ୍ ମାୟାରେ ଆଜିକାଲିର ପିଲା।
ବିଧୁଭୂଷଣ ମହାରଣା, ସମାଜସେବୀ, ନିରାକାରପୁର। ଗିଲିଦଣ୍ଡା ଖେଳ ପିଲାବେଳେ ଆମେ ଜାଣିଛୁ, ସେଇଟା ଟୁଙ୍ଗୁଲି ପୁଆ, ଟୁଙ୍ଗୁଲି ବାଡ଼ି ହିସାବରେ ଏ ଖେଳ ଗାଁ ଗହଳିରେ ହୁଏ ଏବଂ ଏ ଖେଳ ଗାଁରେ ହିଁ ସୀମିତ ରହେ। ଏ ଖେଳରେ କେହି ଆଗକୁ ଯିବାର କୌଣସି ପ୍ରକାର ବୋଲେ ବାଟ କିଛି ନଥିଲା। କିନ୍ତୁ ଆଜି ଏ ଖେଳକୁ ଯଦି ଆପଣ ଦେଖିବେ, ଇତିହାସ ଏ ଖେଳର 25,000 ବର୍ଷ ତଳର। ଏ ଖେଳ ଇତିହାସକୁ ଯଦି ଯିବେ, 25,000 ବର୍ଷ ତଳେ ଏ ଖେଳ ତିଆରି ହେଇଥିଲା। ଏ ଖେଳରୁ ମଧ୍ୟ ଅନୁକରଣ କରିକି ଆଜି ଆପଣ ଦେଖୁଛନ୍ତି କ୍ରିକେଟକୁ ପାଇବେ, ଆଜି ହକିକି ପାଇବେ। ଆପଣ ଯେଉଁ ଗିଲି ଦଣ୍ଡା କହୁଛନ୍ତି, ଗିଲିକି ଯଦି ହିନ୍ଦୀରେ ଆପଣ ତାକୁ ବୁଝିବେ, ଗିଲିର ହିନ୍ଦୀ ଶବ୍ଦର ଓଡ଼ିଆ ହେଲା ବଲ୍ ଏବଂ ଦଣ୍ଡା ମାନେ ବାଡ଼ି, ବାଡ଼ି ବଲ୍ର ଖେଳ ଇଏ। ତାଙ୍କର ବିକଶିତ ଚେହେରାକୁ ଜାତୀୟ ସ୍ତରରେ କେମିତି ନେଇକି ପହଞ୍ଚାଯିବ, ସେଥିପାଇଁ ମଧ୍ୟ ବିଜୟ କୁମାର ମାର୍ଥାଙ୍କ ଉଦ୍ୟମରେ ଆମର ସହଯୋଗ ଆଗାମୀ ଦିନରେ ରହିବ।
ଜେନେରାଲ ସେକ୍ରେଟାରୀ, ଗିଲିଦଣ୍ଡା ଆସୋସିଏସନ୍ ଓଡ଼ିଶା। ଏହି କାର୍ଯ୍ୟକ୍ରମକୁ ଆମେ ଏଠି ଆୟୋଜନ କରିଥିଲୁ ଛୋଟ ପିଲାଙ୍କର ବିକାଶ ପାଇଁ। ଯେଉଁମାନେ ସ୍କୁଲରେ, ଗାଁ ସ୍କୁଲରେ ପଢ଼ୁଛନ୍ତି ଗ୍ରାମୀଣରେ, ତାଙ୍କୁ ଆମେ ଜାତୀୟ ସ୍ତରରେ ପହଞ୍ଚାଇବୁ। ଏହି କାର୍ଯ୍ୟକ୍ରମ ପାଇଁ ଆମେ ଏଇଟା ଆୟୋଜନ କରିଥିଲୁ।
ହାତରେ ସ୍ମାର୍ଟଫୋନ୍ ଥିଲେ ଖାଇବା ପିଇବାକୁ ଭୁଲି ଯାଉଛନ୍ତି ଆଜିକାଲିର ପିଲା। ତାହା ସହ ଘରେ ପିଲାମାନେ ବସି ରହିବା ଦ୍ୱାରା ଚିଡ଼ିଚିଡ଼ା ସ୍ୱଭାବ ହେଉଯାଉଛନ୍ତି। ଏଥିପାଇଁ ଅଭିଭାବକଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚିନ୍ତିତ। ତେଣୁ ଗାଁର ପାରମ୍ପରିକ ଖେଳକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅରଖପଦାର ଯୁବଗୋଷ୍ଠୀ। ପାରମ୍ପରିକ ଖେଳ ଗିଲିଦଣ୍ଡା ଖେଳକୁ ଆଗେଇ ନେବା ପାଇଁ ଆୟୋଜନ ହୋଇଛି ଗିଲିଦଣ୍ଡା ସେମିନାର। ରାଜ୍ୟ ଗିଲିଦଣ୍ଡା ସମ୍ପାଦକ ବିଜୟ କୁମାର ମାର୍ଥାଙ୍କ ଉଦ୍ୟମରେ ଆୟୋଜିତ ହୋଇଯାଇଛି ଗିଲିଦଣ୍ଡା ସେମିନାର। ଏହି ଖେଳ ଖେଳିବା ଦ୍ୱାରା ପିଲାମାନେ ମୋବାଇଲ ଠାରୁ ଦୂରରେ ରୁହନ୍ତୁ, ଫଳରେ ଛାତ୍ରଛାତ୍ରୀ ଜୀବନରେ ଏକାଗ୍ରତା ବଢ଼ିଥାଏ। ସେଥିପାଇଁ ଏଭଳି ଏକ ଅଭିନବ ପ୍ରୟାସ ଜାରି କରାଯାଇଛି।
मेरा नाम BK Bharat, मैं टेक्निकल डायरेक्टर हूँ इंडियन गिल्ली डंडा फेडरेशन से और मैं दिल्ली से आया हूँ। तो इसका जो रूल्स हैं वो परंपरागत खेल है भारत का, बहुत साल पुराना है। अभी जो वर्तमान में जो रूल बुक बनाई गई है, जो अभी कलिंगा यूनिवर्सिटी में जनजातीय खेल महोत्सव हुआ था पिछले साल, तो उसी वर्ष जो इसकी रूल बुक को तैयार किया गया, वहाँ पे प्रदर्शन किया गया, जो उड़ीसा गवर्नमेंट और खेल मंत्रालय के अंडर में था।
ଆକ୍ଚୁଆଲି ଆମର ଗାଁ ଗହଳିରେ କ୍ରୀଡ଼ାର ବିକାଶ ହେବା ଦରକାର। ବର୍ତ୍ତମାନ ଆମର ବ୍ୟସ୍ତବହୁଳ ଜୀବନରେ ଆମେମାନେ କ୍ରୀଡ଼ାକୁ ପଛରେ ପକାଇ ଦେଇ ପିଲାଙ୍କର ଉପରେ ପାଠ ପଢ଼ିବାର ଚାପଟାକୁ ଆମେ ପକାଉଛେ। କିନ୍ତୁ ଶାରୀରିକ, ବୌଦ୍ଧିକ, ମାନସିକ ଏସବୁର ବିକାଶ ପାଇଁ ନିହାତି କ୍ରୀଡ଼ା ଆବଶ୍ୟକ। ତେଣୁ ଏ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବେ ଖେଲୋ ଇଣ୍ଡିଆର ଯେଉଁ ଯୋଜନାଟା ଆରମ୍ଭ ହୋଇଛି, ସେଥିରେ ଆମେ ଗାଁ ଗହଳିରେ ଯେଉଁଟା ଲୁପ୍ତ ପ୍ରାୟ ଯାଉଥିବା ଯେଉଁ କ୍ରୀଡ଼ା ଗୁଡ଼ିକୁ କେମିତି ଆଗକୁ ଆମେ ନେଇପାରିବା, ଗାଁ ଗହଳିରୁ ନେଇ ଆମେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ତାକୁ ପହଞ୍ଚାଇ ପାରିବା, ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଟା କୃଷ୍ଣଚନ୍ଦ୍ରପୁର ଅରଖପଦାରେ ଆରମ୍ଭ କରାଯାଇଛି।
ଏ ଆସୋସିଏସନକୁ ଧନ୍ୟବାଦ ଦେଉଛି, ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମଧ୍ୟ ଧନ୍ୟବାଦ ଦେଉଛି। ଛୋଟ ଛୋଟ ପିଲାଙ୍କୁ ମୋର ଆଶୀର୍ବାଦ। ହଜିଯାଇଥିବା ଖେଳକୁ, ଆଜି ଗାଁ ଗହଳିରେ ହଜିଯାଇଥିବା ଖେଳକୁ କୁହନ୍ତି ଗିଲିଦଣ୍ଡାକୁ ହିନ୍ଦୀରେ କହନ୍ତି ଗିଲି ଦଣ୍ଡା, ଓଡ଼ିଆରେ କହନ୍ତି ପିଲରି ବାଡ଼ି। ଇଏ ହଜିଯାଇଥିଲା 30 ବର୍ଷ ହେଲା, ଆଜି ନ୍ୟାସନାଲରେ ପହଞ୍ଚିଲାଣି ଏ ଖେଳ। ଏ ଗାଁ ଗହଳିରୁ ନ୍ୟାସନାଲରେ ଯାଇକି ଖେଳିବେ, ଏହା ମୋର ଭରସା ରହିଛି। ଏ ପିଲାମାନଙ୍କ ପ୍ରତି ମୋର ଆଶୀର୍ବାଦ ରହିବ ଗାଁ ଗହଳିରେ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗିଲିଦଣ୍ଡା ସଭାପତି ସଞ୍ଜୟ କୁମାର ସାହୁଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିନିଧିମାନେ କହିଛନ୍ତି ଯେ ଗାଁ ଗହଳିରେ ଏହି ଖେଳ ଆୟୋଜନ କରାଯାଇ ପାରିଲେ ପରମ୍ପରାଗତ ଖେଳର ବ୍ୟାପକ ପ୍ରଚାର ପ୍ରସାର ହେବା ସହ ପିଲାଏ ରାଜ୍ୟ ଓ ଜାତୀୟ ସ୍ତରରେ ନାଁ କମାଇବା ସହିତ ନିଜର ଉତ୍ତମ ଭବିଷ୍ୟତ ଗଠନ କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।